ଆଇଓସିଏଲରେ ଶ୍ରମିକ ଅଶାନ୍ତି। ଶେଷରେ 2 ଦିନ ଧରି ଆଇଓସିଏଲରେ ଚାଲିଥିବା ଶ୍ରମିକ ଅଶାନ୍ତିରେ ପଡ଼ିଛି ଜବନିକା। ଆଇଓସିଏଲରେ ଚାଲିଥିବା ଅଶାନ୍ତି ଆଜି ଶେଷ ଦିନରେ ଶ୍ରମିକଙ୍କ ଶାନ୍ତିପୂର୍ଣ୍ଣ କଳା ପତାକା ପ୍ରଦର୍ଶନରେ ମୁଣ୍ଡ ନୁଆଇଛନ୍ତି ଆଇଓସିଏଲ। 9 ଦଫା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆଇଓସିଏଲରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। କ୍ୟାଣ୍ଟିନ୍ ସୁବିଧା, ଯାତାୟାତ ପାଇଁ ବସ୍ ସୁବିଧା, ଗାଡ଼ି ପାର୍କିଂ, ପୁରୁଣା ଶ୍ରମିକମାନଙ୍କୁ ଛଟେଇ ନ କରିବା ପ୍ରଭୃତି 9 ଦଫା ଦାବିକୁ ମାନି ନେଇଛନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। ଗତ କିଛିଦିନ ତଳେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ କୋହଳ ମନୋଭାବ ପ୍ରତି ଶ୍ରମିକ ଅଶାନ୍ତି ତେଜିଥିଲା। ଫଳରେ ଦାବି ପୂରଣ ପାଇଁ 2 ଦିନ ହେଲା କଳା ପତାକା ପ୍ରଦର୍ଶନ ସହିତ କଳା ବ୍ୟାଜ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶ୍ରମିକ। ଗତକାଲି ରାତିରେ ଆଇଓସିଏଲ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରି ଜାନୁଆରୀ ମାସ ମଧ୍ୟରେ ଦାବି ପୂରଣ କରିବା ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଜି ସକାଳୁ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ଶ୍ରମିକ ସଂଗଠନ ଓହରିବା ସହିତ ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଏଥର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବଦଳରେ ଆଇଓସିଏଲକୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।
ପତାକା ପ୍ରଦର୍ଶନ କରୁଥିଲୁ ଏବଂ ଆମ ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ 9 ଦଫା ଦାବି ଥିଲା, ସେ 9 ଦଫା ଦାବି ଉପରେ ଯେଉଁ ସମୟ ନେଇଥିଲେ ଆଇଓସିଏଲ୍ ମ୍ୟାନେଜମେଣ୍ଟ, ଗତ କାଲି ଗୋଟେ ଦିନ ସମୟ ନେଇଥିଲେ। ତ ସେ ସମୟ ଭିତରେ ସେମାନେ ତାଙ୍କର ହାୟର ଅଥରିଟି ସହିତ ଡିସ୍କସନ୍ କରି ଆମକୁ କାଲି ଡାକିଥିଲେ ଏବଂ ସେ ଆଲୋଚନାରେ ଆମର ସମସ୍ତ ଦାବିକୁ ସେ ମାନି ନେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଖ୍ୟ ପ୍ରସଙ୍ଗ ଯେଉଁ ପୁରୁଣା ପିଲାଙ୍କୁ ବାହାର କରିବା ପ୍ରସଙ୍ଗ ଥିଲା, ତାକୁ ତୁରନ୍ତ ପୁରୁଣା ପିଲାଙ୍କୁ ଯେଉଁ ବନ୍ଦ କରାଯାଇଛି, ସେମାନେ ଇମିଡ଼ିଏଟ୍ ତାକୁ ଜଏନ୍ କରାଇବେ ଏବଂ ଅନ୍ୟାନ୍ୟ ଇସ୍ୟୁକୁ ମଧ୍ୟ ସେମାନେ ଯେଉଁ ସମୟ ଭିତରେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ସମସ୍ତ ଦାବିକୁ ମାନି ନେଇଛନ୍ତି। ତେଣୁ ମୁଁ ପ୍ରଥମେ ଆପଣମାନଙ୍କୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
କଳା ପତାକା ପ୍ରଦର୍ଶନ ଚାଲିଥିଲା। ମୁଁ ଫାଷ୍ଟ ସେ କଳା ପତାକା ପ୍ରଦର୍ଶନରେ ଆମର ଯେଉଁ ଶ୍ରମିକ ଭାଇ ଓ ମାଆମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏତେ ସକାଳୁ ଉଠି ଆସି କଳା ପତାକା ପ୍ରଦର୍ଶନରେ ଯୋଗ ଦେଇଥିବାରୁ ଏବଂ ମୁଁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ସେ ବି ଏ ଶୀତ କାକରରେ ଏତେ ସକାଳୁ ଉଠି ଆସି ଆମର ଯେଉଁ ଦାବି ସବୁ ରହିଥିଲା, ସେଇ ବିଷୟରେ ଆମ ସାରା ଦେଶରେ ବି ବାଜୁଛି ଯେ ଆଜି ରିଫାଇନାରୀରେ ଏ ଶ୍ରମିକମାନେ କେଉଁ ଟାଇପ୍ର ନିର୍ଯାତନା ପାଉଛନ୍ତି। ଏଇ ଯେଉଁ 9 ଦଫା ଦାବି ଆମର ଦିଆହେଇଥିଲା, ଏଇ 9 ଦଫା ଦାବି ବିଷୟରେ ଆମର ଯେଉଁ 2 ଦିନ ହେବ କଳା ପତାକା ପ୍ରଦର୍ଶନ ହେଇଥିଲା, ଏ କଳା ପତାକା ପ୍ରଦର୍ଶନରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ମୁଣ୍ଡ ନୁଆଇଛି। ଯେଉଁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ମୁଣ୍ଡ ନୁଆଇଛି, ଆମର ଯେଉଁ ପୁରୁଣା ପିଲାଙ୍କୁ ବାହାର କରି ନୂଆ ଶ୍ରମିକମାନଙ୍କର ଗେଟ୍ ପାସ୍ ଦେଉଥିଲା, ସେଇଟାକୁ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛି। ଏବଂ ଆମର ଯେଉଁ ବସ୍ ଚଳାଚଳର ସୁବିଧା ନଥିଲା, ସେଇଟାକୁ ସେ ଜାନୁଆରୀ 1 ତାରିଖ ସୁଦ୍ଧା ତାକୁ ଚାଲୁ କରିବ ବୋଲି ପୁରା ଲିଖିତ ପ୍ରତିଶ୍ରୁତି ଦେଇଛି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।